ଯୌତୁକ ପାଇଁ ନୃଶଂସ ସାଜିଲେ ଶାଶୁଘର ଲୋକେ। ବିଚ୍ ବଜାରରେ ନବବଧୂକୁ କଲେ ଆକ୍ରମଣ। ରତ୍ନଗିରିରେ ଚାଞ୍ଚଲ୍ୟ। ନବବଧୂକୁ ଯୌତୁକ ପାଇଁ ହତ୍ୟା ଉଦ୍ୟମ ଭଳି ଆସିଲା ସାଂଘାତିକ ଅଭିଯୋଗ। ବରୀ ରାମଚନ୍ଦ୍ରପୁର ଥାନାରେ ପହଞ୍ଚିଲେ ନବବଧୂ ସନ୍ଧ୍ୟାରାଣୀ। ସୂଚନା ମୁତାବକ, ଧର୍ମଶାଳା ଥାନା ଅଧୀନସ୍ଥ ମଝିସାହି ଗ୍ରାମର ପ୍ରମୋଦ ବିଶ୍ୱାଳଙ୍କ ଝିଅ ସନ୍ଧ୍ୟାରାଣୀ 7 ମାସ ତଳେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତ୍ନଗିରି ଗ୍ରାମର ବ୍ରଜକିଶୋର ଜେନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘରର ସର୍ତ୍ତ ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟାରାଣୀଙ୍କ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିବା ସହ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ସନ୍ଧ୍ୟାରାଣୀ ତାଙ୍କ ବାପାଙ୍କୁ ଅବଗତ କରିଥିଲେ। ଏ ଘଟଣାରେ ଉଭୟ ପରିବାରର ସଦସ୍ୟ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଏ ଘଟଣାର ଆପୋଷ ସମାଧାନ କରାଯାଇଥିଲା। ମାତ୍ର କିଛିଦିନ ହେବ ପୁଣି ଶାଶୁଘର ଲୋକେ 2 ଲକ୍ଷ ଟଙ୍କା ମାଗିଥିଲେ। ହେଲେ ସନ୍ଧ୍ୟାରାଣୀଙ୍କ ବାପା ନ ଦେଇପାରିବାରୁ କାଲି ଶାଶୁଘର ଲୋକେ ମିଳିତ ଭାବେ ସନ୍ଧ୍ୟାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ସମୟରେ ସେ ଜୀବନ ବିକଳେ ଘରୁ ବାହାରି ରତ୍ନଗିରି ବଜାରକୁ ଦୌଡ଼ି ଯାଇଥିଲେ। ତଥାପି ପିଛା ଛାଡ଼ି ନଥିଲେ ପରିବାର ଲୋକେ। ରାସ୍ତା ଉପରେ ନିର୍ଧୁମ ମାଡ଼ ମାରିବା ଯୋଗୁଁ ସନ୍ଧ୍ୟା ସଂଜ୍ଞାହୀନ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟାରାଣୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ସନ୍ଧ୍ୟାରାଣୀଙ୍କ ଲିଖିତ ଅଭିଯୋଗ କ୍ରମେ ବରୀ ପୋଲିସ ତାଙ୍କ ସ୍ୱାମୀ, ଦେଢ଼ଶୁର ଓ ଯାଆଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଦେଇଥାନ୍ତେ ସକାଳୁ ମୋତେ ମାଗିଲେ 2 ଲକ୍ଷ ଟଙ୍କା। ମୁଁ ମନା କରିବାରୁ ମୋ ମୁଣ୍ଡକୁ ପିଟିଦେଲେ ସିଡ଼ି ଉପରେ। ତାପରେ ତଣ୍ଟିକୁ ଚିପିଦେଲେ। ସେଠି ଦୌଡ଼ାଣି କହୁଛନ୍ତି, ତୋତେ ଏଇଠି ତଣ୍ଟି ଦେଇକି ଝୁଲିଦେମି। ମୋ ଦେଢ଼ଶୁର କହୁଛନ୍ତି, କିରାସିନି ପକେଇକି ତୋତେ ଜାଳିଦେମୁ, ଜାଳିଦିଅ ତାକୁ। ସମସ୍ତେ ଘେରିଗଲେ ମୋତେ ମାରିବେ ବୋଲି। ମୁଁ ଦୌଡ଼ି ପଳେଇଲି ଛକକୁ। ଛକରେ ବି ଯାଇକିନା ମୋତେ ଏଇଠି ଟଣା ଘୋଷରା କଲେ। ତାପରେ କ'ଣ ହେଲା ମୁଁ ଜାଣିନି। ଏକାଥରେ ଯାଇକିନା ଆମ୍ବୁଲାନ୍ସ ଆସି ମୁଁ ଶୁଣିଥିଲି ଯାଇକି ମେଡ଼ିକାଲ।
ଆପଣ କିଏ କିଏ ମାରିଲେ?
ମୋ ଶାଶୁ, ମୋ ଯା, ମୋ ସ୍ୱାମୀ। ତାପରେ ପୁଣି ମେଡ଼ିକାଲରୁ ଆଣିକିନା ବି ମୋତେ ମୋ ଚୁଟି ଘୋଷାରିକିନା ମୋ ସ୍ୱାମୀ ପଛପଟୁ ମୋ ହାତକୁ ଟାଣି ଧରି, ତାପରେ ଦାଣ୍ଡ ଦୁଆର ମୁହଁରୁ ଘୋଷାରିକିନା ଗୋଟେ ପାଇପ୍ରେ ଆଣିକି ମୋ ଗୋଡ଼କୁ ପିଟେଇ, ମୋ ଅଣ୍ଟାକୁ ପିଟେଇ, ଗୋଡ଼ ଗୋଟେ ଶାଶୁ ଗୋଟେ ଗୋଡ଼ରେ ଚଢ଼ି ଯାଇଛି, ଆଉ ଗୋଟେ ଗୋଡ଼ରେ ଶାଶୁ ଯାହା ଚଢ଼େଇକିନା ସିଏ ତଳି ପକଉଛି। ମୁଁ ଚିଲଉଛି, ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ମାରିଦେଲେ, ବଞ୍ଚାଅ ମୋତେ। କିଏ ମୋ କଥା ଟିକେ ଶୁଣିଲେନି। ଲୋକ ସମସ୍ତେ ଅନେଇଛନ୍ତି। ମୋ ଦେଢ଼ଶୁର କହୁଛି, ୟାକୁ ଜାଳିକି ମାରିଦିଅ।
ଆପଣ ବାହାଘର କେତେ ବର୍ଷ ହେଲାଣି?
ବର୍ଷେ ହେଇଗଲା।
ଆଗରୁ କେବେ ମାରଧର କରିଛନ୍ତି?
ହଁ, ମାରିଛନ୍ତି। ମୁଁ ମାସେ ହେଇନି ମୋତେ ମାରଧର କରିଥିଲେ। ମୁଁ କିଛି ବି ଆମ ଘରକୁ କରିନଥିଲି। ତାପରେ ଏମିତି ବେଶୀ ହେଲା ଅତିରିକ୍ତ, ମୁଁ ମୋ ବାପାଙ୍କୁ ଜଣେଇଥିଲି। ମୋ ବାପା ମୋତେ ପୋଲିସ ନେଇକି ପୁଣି ଆସିଥିଲେ। ପୁଣି ଗାଁ ଲୋକ କହିଲେ, ସମାଧାନ କଲେ। ପୁଣି କହିଲେ କିଛି ହେବନି। ତାପରେ ମୋତେ ବିନେଇ କଲେ। ତାପରେ ବିନେଇ କରିକିନା ତାପରେ ଇଏ ମୋତେ ପଇସା ପତ୍ର ମାଗିଲେ 2 ଲକ୍ଷ ଟଙ୍କା। ମୁଁ ମନା କରିବାରୁ ପୁଣି ଚଢ଼ି ଆସିଲେ ସମସ୍ତେ ମାରିବା ପାଇଁ। କାଲି ମୋତେ ଜୀବନରୁ ମାରି ଦେଇଥାନ୍ତେ ସେମାନେ।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ କିଛି କହିପାରିବିନି।
ବିଶ୍ୱାଳ, ଘର ମାଝିପାଟଣା, ଦେଓଦା, ଧର୍ମଶାଳା, ଯାଜପୁର। ମୁଁ ଗତ ମେ 2021 ମେ 21 ତାରିଖରେ ରତ୍ନଗିରିର ଏଇ ବାସଭବନରେ ବ୍ରଜକିଶୋର ଜେନାଙ୍କୁ ମୋ ଝିଅର ବିବାହ କରାଇଥିଲି। ସମସ୍ତ ଯାନି ଯୌତୁକ ଦେବା ଫଳରେ ବି ବିବାହର 2 ମାସ ପରେ ନିର୍ଯାତନା ଆରମ୍ଭ କଲେ। ମୋ ଝିଅକୁ ବାରମ୍ବାର ପିଟାପିଟି କଲେ। ଶେଷରେ ମୁଁ ଥାନାର ଦ୍ୱାରସ୍ଥ ହେଇ ଝିଅକୁ ନେବା ପାଇଁ ଆସିଲି। ଏଠିକାର ଭଦ୍ର ଲୋକମାନଙ୍କୁ ମାନେ ଅନୁରୋଧ କଲେ ବିଚାର କରିବା ପାଇଁ। ବିଚାର କଲେ। ବିଚାର କରି ପୁନଶ୍ଚ ଝିଅକୁ ଛାଡ଼ିଲେ, ଆଉ ଏ ପ୍ରକାର କିଛି ହେବ ନାହିଁ। ତାପରେ ଗତ 30/5ରେ, ଗତକାଲି ମୋ ଝିଅକୁ ପିଟି ମାରି ଦେଇଥାନ୍ତେ, ରସି ଲଗେଇକିରି ତଣ୍ଟି ଚିପି ରସିରେ ରସି ଫ୍ୟାନ୍ରେ ଝୁଲେଇ ଦେଇଥାନ୍ତେ। ମୋ ଝିଅ ଘରୁ ବାହାର ଦୌଡ଼ିକିନି ପଳାଇଗଲା ବଜାରକୁ। ବଜାର ସାରା ଗୋଟେକି ବାଡ଼େଇକିରି ଘୋଷାରିକିରି ତାପରେ ଘରକୁ ଆଣି ଘରେ ତାକୁ ବନ୍ଦ କରିଦେଇକିରି କିରୋସିନି ପକେଇ ପୋଡ଼ି ଦେବା ପାଇଁ କୋସିସ କରୁଥିଲେ।
ମୋ କୌଣସି ପ୍ରକାର ମୋତେ ବାହାର ଲୋକ, ଏ ବଜାର ଲୋକ ଫୋନ୍ କଲେ, ମୁଁ ଜାଣିକିରି ବରୀ ଆଇଆଇସିଙ୍କ ସହାୟତାରେ ଆସି ଝିଅକୁ ଉଦ୍ଧାର କରି ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇକି ଗଲା ପରେ ଝିଅର ଲିଖିତ ବୟାନ ଦେଇକି ମୁଁ ଥାନାରେ ଝିଅକୁ ଘରକୁ ନେଇକି ଯାଇ ମେଡ଼ିକାଲ ନେଇଯାଇଥିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋ ଝିଅକୁ ନ୍ୟାୟ ଦରକାର। ଏଭଳି ଏକ ପରିବାରକୁ ଏଭଳି ଶାସ୍ତି ମିଳିବା ଦରକାର। ଏ ଖଣ୍ଡମଣ୍ଡଳ ସମାଜ ଶିକ୍ଷା ନେବା ଦରକାର। ଗୋଟେ ଝିଅର ଇଜ୍ଜତ କେତେ, ଗୋଟେ ଝିଅର ସମ୍ମାନ କେତେ, ଗୋଟେ ଝିଅର ମାନ କେତେ, ଗୋଟେ ଝିଅର ବାପ କେତେ କଷ୍ଟ କରି ଗୋଟେ ଝିଅକୁ ମଣିଷ କରି ତାକୁ ପର ଘରକୁ ଦିଏ, ତା ଝାଳ ରକ୍ତକୁ ପାଣି କରି ଦୁଇ ପଇସା ରୋଜଗାର କରି ଯାନି ଯୌତୁକ ସହକାରେ ବିଦା କରେ। ଏଇଭଳି ପରିବାର, ରାକ୍ଷସ ପରିବାର ଯଦି ଏ ସମାଜରେ ସୃଷ୍ଟି ହୁଅନ୍ତି, ଏ ସମାଜ ଧ୍ୱଂସ ହେଇଯିବ। ଆଉ ଝିଅ ଜନ୍ମ କରିବାକୁ ସମସ୍ତେ ଭୟ କରିବେ। ମୋ ଝିଅକୁ ନ୍ୟାୟ ଦରକାର।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।